ଟଙ୍କା ରୋଜଗାର ପାଇଁ ଅନେକଙ୍କ ଲାଗି ଏବେ ରାଜନୀତି ଏକ ମାଧ୍ୟମ ହୋଇଛି। ସରକାରୀ ଯୋଜନାକୁ ନିଜ ସ୍ୱାର୍ଥରେ ଲଗାଇବାର ଅନେକ ଉଦାହରଣ ବି ରହିଛି। ହେଲେ ଜଣେ ବ୍ଲକ ଅଧ୍ୟକ୍ଷାଙ୍କ ପରିବାର ଭଙ୍ଗା ଦଦରା ପଲିଥିନ୍ ଟଙ୍ଗା ଚାଳିଆ ଘରେ ରହୁଥିବାର ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା କୋରେଇ ପଞ୍ଚାୟତ ସମିତିର ଅଧ୍ୟକ୍ଷା ମାଳତୀ ଟୁଡୁଙ୍କର ପରିବାର ଏହିଭଳି ଅସହାୟ ଅବସ୍ଥାରେ ରହିଛନ୍ତି। 4 ବର୍ଷ ତଳୁ ରାଜନୀତିକୁ ଆସି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପଦବୀରେ ଥାଇ ସୁଦ୍ଧା ଏହି ମହିଳା ଜଣଙ୍କ ମୂଲ ମଜୁରୀ ଲାଗି ପରିବାରର ପେଟ ପୋଷୁଛନ୍ତି। ପଞ୍ଚାୟତ ସମିତି ଅଧ୍ୟକ୍ଷା ପଦବୀରେ ଥାଇ ସୁଦ୍ଧା କୌଣସି ସରକାରୀ ଯୋଜନାର ଫାଇଦା ଉଠାଇ ନାହାନ୍ତି। 2017 ପଞ୍ଚାୟତ ନିର୍ବାଚନରେ ସେ କୋରେଇ ବ୍ଲକ ଅମୃତିଆ ପଞ୍ଚାୟତରୁ ସମିତି ସଭ୍ୟା ଭାବେ ନିର୍ବାଚିତ ହୋଇଥିଲେ। ଆଦିବାସୀ ମହିଳାଙ୍କ ପାଇଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ସଂରକ୍ଷିତ ଥିବାରୁ ଶାସକ ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ମାତ୍ ଦେଇ କଂଗ୍ରେସ ଦଳ ସମର୍ଥନରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ହୋଇପାରିଥିଲେ। ଏଥିପାଇଁ ମିଳୁଥିଲା 1500 ଟଙ୍କାରେ ପରିବାର ଚଳାଉଛନ୍ତି। ଏପରିକି ଅନେକ ସମୟରେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ରଙ୍କ ସହ ମୂଲ ଲାଗିବାକୁ ଯାଇଥାନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚାଳ ଛପର ଘର ଖଣ୍ଡିକ ଭାଙ୍ଗି ଯାଇଥିବାରୁ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ସେ ବିଡିଓଙ୍କୁ ଆବେଦନ କରିଛନ୍ତି।
ଆମେ ଚାହୁଁଛୁ ମାନେ ଆମ ୱାର୍ଡ଼ରେ ଯେତିକି ଲୋକ ଅଛନ୍ତି ସେମାନେ ଆଗେ ଟିକେ ଉପକୃତ ପାଇଯାଆନ୍ତୁ, ତାପରେ ଆମେ ଲାଷ୍ଟକୁ ଘର କରିମୁ। ସମସ୍ତେ ଆମକୁ କହୁଛନ୍ତି ନା ଚେୟାରମ୍ୟାନ୍ ହେଇଛ କାହିଁ ଘର କରୁନ, ଘର କରୁନ। ଯେହେତୁ ପଦବୀ ଅଛି ମାନେ ଲୋକ କ'ଣ କହିବେ, ଚେୟାରମ୍ୟାନ୍ ପଇସା ଖାଇଲା ଆଉ ସେଇଥିପାଇଁ ସେ ଘର କରିନେଲା। ସେଇଥିପାଇଁ ମୋ ସଚୋଟ ଅଛି ବୋଲିକି ମୁଁ ଆଉ ଆଗରୁ ଚାହୁଁନଥିଲି ଘର ନେବା ପାଇଁ।
ଅଭାବ ଅନଟନ ଭିତରେ ଥାଇ ମଧ୍ୟ ସେ ଦୁର୍ନୀତିର କେବେ ସାଥ ଦେଇନାହାନ୍ତି। ଦୁର୍ନୀତି ଉପାୟରେ, ଅନୈତିକ ଉପାୟରେ କେବେ ଅର୍ଥ ରୋଜଗାର କରି ନିଜର ଅଟ୍ଟାଳିକା ତିଆରି କରିବା ପାଇଁ ସ୍ୱପ୍ନ ବି ଦେଖିନାହାନ୍ତି। ସରକାରଙ୍କ ଯେଉଁ ଅଛି ଯେ 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡରେ ପକ୍କା ଘର ରହିବ, ସେଥିରୁ ମାଳତୀ ଟୁଡୁ କାହିଁକି ବାଦ ପଡ଼ିବେ? ସେ ତ ଯୋଗ୍ୟା।
ଆମଠାରୁ ଆମେ ଯେତିକି ଏଇ ଭଙ୍ଗାଚାଳିଆ ଘର, ଆମଠୁ ଆହୁରି ମାନେ ହୀନରେ ଲୋକ ଅଛନ୍ତି, ମାନେ ତଳେ ମାଳିଆ ଲୋକ ଗୁଡ଼ା ସବୁ। ଆମେ ସେଇଥିପାଇଁ ତାଙ୍କୁ ଆଗେ ଅନୁଦାନ ଦିଆହେଉ। ସେଇଥିପାଇଁ ଆମେ ସେଇ ଆମଠୁ ଆହୁରି ହୀନ ମାନେ ଇଏରେ ଚଳୁଛନ୍ତି ସେମାନେ। ଆଉ ସେଇଥିପାଇଁ ମୁଁ କହିନି ତାଙ୍କୁ ଆଗ ଦିଅ, ଚଳିଯାଆନ୍ତୁ, ତାପରେ ଆମେ ପଛରେ ଚଳିବୁ।
ତେବେ ଆପଣମାନେ ଦେଖୁଛନ୍ତି ଯେ ରାଜନୀତିରେ ଥାଇ ମଧ୍ୟ କିପରି ଚାଳ ଛପର ଘରେ ରହିଛନ୍ତି ଏବଂ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତ 2017 ପଞ୍ଚାୟତ ନିର୍ବାଚନରେ ସେ କୋରେଇ ବ୍ଲକ ଅମୃତିଆ ପଞ୍ଚାୟତରୁ ସଭ୍ୟା ଭାବେ ନିର୍ବାଚିତ ହୋଇଥିଲେ। ତେବେ ଆଦିବାସୀ ମହିଳାଙ୍କ ପାଇଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ସଂରକ୍ଷିତ ଥିବାରୁ ଶାସକ ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ମାତ୍ ଦେଇ କଂଗ୍ରେସ ଦଳ ସମର୍ଥନରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ହୋଇପାରିଥିଲେ। ଏଥିପାଇଁ 1500 ଟଙ୍କା ଯାହା ମିଳୁଛି ସେଥିରେ ପରିବାର ପ୍ରତିପୋଷଣ କରୁଛନ୍ତି। ମୂଲ ମଧ୍ୟ ସେ ଲାଗିବାକୁ ଯାଆନ୍ତି ଗୋଟେ ବଡ଼ ପଦବୀରେ ଥାଇ ବି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଯାଜପୁରରୁ ଆମ ପ୍ରତିନିଧି ପ୍ରକାଶ ରାଉତ। ପ୍ରକାଶ, ଜାଣିବାକୁ ଚାହିଁବୁ, କାରଣ ଏ ଖବରଟି ଦେଖିଲେ କିମ୍ବା ଭିଜୁଆଲକୁ ଦେଖିଲେ ନିହାତି ଭାବରେ ଦୁଃଖ ଲାଗୁଛି ଯେ ରାଜନୀତିରେ ଥାଇ ଜଣେ ମହିଳା କେମିତି ନିଜ ଘର ପାଇଁ କିଛି କରିପାରି ନାହାନ୍ତି ଏବଂ ଏବେ ବି ଚାଳ ଛପର ଘରେ ରହୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ମୂଲ ଲାଗିବା ପାଇଁ ବି ଯାଉଛନ୍ତି। କ'ଣ ରହିଛି ପୁରା ଘଟଣାଟି, କ'ଣ ରହିଛି ପ୍ରକାଶ?
ହଁ ମାନସ, ଆମେ ଏଠି କହିପାରିବା ଯେ ଇଏ ନିଶ୍ଚିନ୍ତ ଏକ ଦୁଃଖଦ ଭରା କାହାଣୀ, କାହିଁକି ନା ଯେହେତୁ ସେ ଜଣେ ଆଦିବାସୀ ସମ୍ପ୍ରଦାୟର ମହିଳା ଏବଂ ସେ ଯେତେବେଳେ ଚେୟାରମ୍ୟାନ ନଥିଲେ ସେତେବେଳେ ସେ ପର ଘରେ ମୂଲ ଲାଗୁଥିଲେ ଏବଂ ତାଙ୍କ ସ୍ୱାମୀ ମୂଲ ଲାଗୁଥିଲେ, ସେତେବେଳେ ତାଙ୍କ ପରିବାର ସୁରୁଖୁରୁରେ ଚାଲିଥିଲା। କିନ୍ତୁ ରାଜନୀତିରେ ପ୍ରବେଶ କରିବା ପରେ ଯେ କି ସେ ଯେତେବେଳେ ସମିତି ସଭ୍ୟରେ ଜିତିଲେ ଏବଂ ତାପରେ ଚେୟାରମ୍ୟାନ ମଧ୍ୟ ହେଲେ, ହେଲା ପରେ ତାଙ୍କୁ କିଛି ଲୋକ କଟକଣା ଭିତରେ ରଖିଲେ ଯେ ତମେ ଯେହେତୁ ଚେୟାରମ୍ୟାନ ହେଇଛ ତମେ ଆଉ ଯାଇପାରିବନି, ମୂଲ ଲାଗିପାରିବନି। ତାଙ୍କ ସ୍ୱାମୀ ଯାଆନ୍ତି ମୂଲ ଲାଗିବା ପାଇଁ, ତାଙ୍କର 2ଟି ପିଲା ଅଛନ୍ତି, ସେମାନେ ଗୋଟେ ଚାଳ ଘରେ ରହୁଥିଲେ। ଯୋଉ ବାତ୍ୟା ଆସିଥିଲା, ବାତ୍ୟାରେ ତାଙ୍କ ଘର ଖଣ୍ଡିକ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଯେହେତୁ ସେ ଗୋଟେ ପଦପଦବୀରେ ରହିଛନ୍ତି ଏବଂ କୋରେଇର ଅଧ୍ୟକ୍ଷା ଅଛନ୍ତି, ତେଣୁକରି ସେ ନିଜେ କୌଣସି ଘର ପାଇଁ ଘର କରିବା ପାଇଁ ବା ଚାହିଁଥିଲେ ସେ ଘର ଖଣ୍ଡେ ନେଇପାରିଥାନ୍ତେ, କିନ୍ତୁ ସେ ନିଜ ନାଁରେ ଘର ଖଣ୍ଡେ ମଧ୍ୟ କରିପାରିଲେନି, କାରଣ ତାଙ୍କୁ ସଦା ଗୋଟେ ସଙ୍କୋଚ ବୋଧ ହେଲା। ସେ ଗୋଟେ ସ୍ୱାଭିମାନୀ ମହିଳା, ଆଦିବାସୀ ହେଲେ ମଧ୍ୟ ସେ ଜଣେ ସ୍ୱାଭିମାନୀ ମହିଳା, ତେଣୁକରି ସେ କେବେ ନିଜେ ଘର ଖଣ୍ଡେ କରିବାକୁ ଚାହିଁନଥିଲେ। କିନ୍ତୁ ପାଖ ପଡ଼ୋଶୀ ଲୋକମାନେ ତାଙ୍କୁ ବାଧ୍ୟ କରିଥିଲେ, ତମେ ଚେୟାରମ୍ୟାନ ଅଛ ବା ପଦପଦବୀରେ ଅଛ, ତମେ ଗୋଟେ ଘର କରିପାରିବ। କିନ୍ତୁ ସେ ସେ ସମୟରେ ମନା ବି କରିଥିଲେ। ଯେହେତୁ ତାଙ୍କର ସ୍ୱଚ୍ଛତା ଏବଂ ସଚୋଟତା ପାଇଁ ସେ ଆଜି ସବୁଠି ଚର୍ଚ୍ଚିତ ଅଛନ୍ତି। ଏବେ ବି ସେ ମଧ୍ୟ ସେ ଭଙ୍ଗା କୁଡ଼ିଆ ଘରେ ରହିଛନ୍ତି ଏବଂ ଯାହା ଆପଣ ନିଜେ ଦେଖିପାରୁଥିବେ, ଯାହା ଆମେ ଚିତ୍ର ଆମେ ଦେଖେଇଛୁ ଯେ ପାଲ ଟଙ୍ଗା ହେଇଛି ତାଙ୍କ ଘରେ, ପାଲ ଟଙ୍ଗା ହେଇଛି ଏବଂ ତାଙ୍କ କାନ୍ଥ ଗୁଡ଼ିକ ଭାଙ୍ଗି ଯାଇଛି, ଘର କବାଟ ମଧ୍ୟ ନାହିଁ। ଏତେ ଦୟନୀୟ ଅବସ୍ଥାରେ ରହିଲା ପରେ ମଧ୍ୟ ସେ ମନରେ କେବେ ଦୁଃଖ ପ୍ରକାଶ କରିନାହାନ୍ତି। ତାଙ୍କ ମନରେ ସଦାବେଳେ ଗୋଟିଏ କଥା ଯେ ଆଗେ ଲୋକମାନଙ୍କର ଚିନ୍ତା, ତାପରେ ନିଜ ଚିନ୍ତା।
ଆଜି ପଦପଦବୀରେ ଥାଇକି ଲୋକମାନେ ବିଭିନ୍ନ ରାଜନୀତିକ କ୍ଷେତ୍ରରେ ଦେଖିବାକୁ ମିଳିଛି ଯେ ଦୁର୍ନୀତି ଦେଖିବାକୁ ମିଳିଛି, ଲୋକମାନେ ନିଜ ନାଁରେ ଅନେକ କିଛି କରିନେଇଛନ୍ତି, କିନ୍ତୁ ସେ ଯାହାକି ସେ ନିଜ ତାଙ୍କର ସ୍ୱଚ୍ଛତା ଆଉ ସ୍ୱାଭିମାନ ପାଇଁ ସେ ଆଜି ସବୁ କିଛି ପଛରେ ପକାଇ ଦେଇ ଆଜି ତାଙ୍କ ସମାଜ ସେବା କରିବା ପାଇଁ ସେ ଆଗେଇ ଆସିଛନ୍ତି ଏବଂ ସେ କହିଛନ୍ତି ସମାଜ ସେବା ହିଁ ମାଧବ ସେବା।